ଗୋଟେ ଆମ୍ ଆଦମୀ ଦେଖ ତାହେଲେ। ଆଉ ଏଇ ତ ସବୁ ବଡ଼ ବଡ଼ ଆକ୍ଟର ଦେଖିଦେଲେ, କୋଉ କୋଉ କାମ କରୁନୁ। ଗୋଟେ ଆମ୍ ଆଦମୀକୁ ଆଣିବା, ଆଉ କଣ କରିବା?
ଟିକେ।
ମୁଁ ଶୁଣିଲି ଏଠି କଣ ତମର ମୁଭିର କଣ ସବୁ ଏଠି ଇଣ୍ଟରଭ୍ୟୁ ହେରିକା ଚାଲିଛି।
ହଁ, ଚାଲିଛି ଚାଲିଛି।
ଇଏ କିଏ?
ବୁଝିଲ?
କେଜରିୱାଲ ସାର୍, କଣ ଜାଣିପାରୁନାହାନ୍ତି?
ଓହୋ, ସେଇ ଯୋଉଠି ଟାଇମ ମିଳିଲା ଖାଲି ଧାରଣା କରିବାକୁ ବସି ପଡ଼ିଲେ।
ସେଇ ଠିକ ଚିହ୍ନିଛନ୍ତି।
ପଲିଟିସିଆନ।
ଆରେ ଭାଇ, ଆଜି ପର୍ଯ୍ୟନ୍ତ ଏ କେତେ ପୁରୁଣା ପୁରୁଣା ମୁଭି ହେଇଥିଲା, କେତେ ସବୁ ଭଲ ଭଲ ଆମ୍ ଆଦମୀଙ୍କ ଉପରେ ମୁଭି ହଉଥିଲା। ଆଜିକାଲି ତ ଆଉ କିଛି ହଉନି। ଆଜି ଏଇଠି ଏଇ ଆମ୍ ଆଦମୀ ପାର୍ଟିର ଏଇ କେଜରିୱାଲକୁ ନେଇକି ତମେ ମୁଭି କରିବ।
ଏ କଣ ଯୁଆଡେ ଗଲେ ଖାଲି ଭାଷଣ ଦେବେ କି? ସେ ତା ମୁଣ୍ଡରେ କଣ AAP ଲେଖା ହେଇଛି, ଆମ ପୁରୀ ବାଲିଆ ସାହିର ଆମ
ତାଙ୍କ ପାର୍ଟି ନା।
ନାମ।
ହଁ।
ମତେ ଲେଖା ଅଛି ଆମ ଅଣ୍ଡିରା ପାର୍ଟି ନା କଣ ବୋଧେ AAP। ଏଟା ନୁହଁ ନା?
ନା।
ମୁଁ କହିଲି ପୁରୀ ବାଲିଆ ସାହିରେ ଗୋଟେ ଅଛି ତ ଆମ ଅଣ୍ଡିରା ପାର୍ଟି, ମୁଁ କହିଲି ସେଇ ପାର୍ଟିର ଲୋକ ବୋଧେ କଣ।
ନାଇଁ ସାର୍, ସେ ନୁହଁ।
ଏ ତମେ ସେ ପୁରୀ ବାଲିଆ ସାହି ଲୋକ ନୁହଁ ତ?
ତମେ କେଜରିୱାଲକୁ ଜାଣିନ? ତମେ କେଜରିୱାଲକୁ ଜାଣିନ? ହଁ, ତମର କଣ ସବୁ ଏଠି କରପସନ, ସବୁ କରପସନ, ସମସ୍ତେ ଚୋର।
କହୁଛି କହୁଛି।
ଏ ସମସ୍ତେ ସମସ୍ତେ
କହୁଛି।
ଆରେ ଇଏ ତ
ସମସ୍ତେ ଚୋର। ଏ ଡାଇରେକ୍ଟର ବି ଚୋର, ଏ କୋ ଡାଇରେକ୍ଟର ବି ଚୋର, ସମସ୍ତେ ଚୋର, ସମସ୍ତେ ଚୋର।
ଇଏ ତ ପଲିଟିକାଲ ଲୋକ, ଯୁଆଡେ ଆସିଲେ ସମସ୍ତଙ୍କୁ ଗାଳି ଦେଲେ, ଯୋଉଠି ଗଲେ ଧାରଣା।
ମତେ ଡାଇଲଗ କୁହ, ମତେ ଡାଇଲଗ କୁହ, ମୁଁ କହିବି।
କହୁନାହାନ୍ତି, ଡାଇଲଗଟା ଦେଖିବା, କହିଦେବେ ପରା।
ଆସିଛନ୍ତି, ଅଡିସନଟା କରେଇଦେବା କି?
କୁହନ୍ତୁ କୁହନ୍ତୁ।
ହଉ ଭାଇ, ଅଡିସନ କରେଇବ, କିନ୍ତୁ ଅଡିସନ ମଝିରେ ଫୋନ କରିବନି ଆନ୍ନା ହଜାରେକୁ, ପକ୍କା? ଫୋନଟା ରଖିଦିଅ, ଅଫ୍ କରିଦିଅ, ସୁଇଚ୍ ଅଫ୍ କରିଦିଅ। ଡାଇଲଗ ହେଲା, ଗୋଟେ ଘର ଅଛି। ଆରେ ବାବୁ, ଇଆଡ଼େ ଦେଖ, ଡାଇଲଗ ବା ମୁଁ ଇଆଡ଼େ ବୁଝୁଛି, ତମେ ସିଆଡ଼େ କ'ଣ କରୁଛ? ନେତା ଲୋକ ଖାଲି ନେତା, ଯୁଆଡ଼େ ଲୋକ ଦେଲେ ସିଆଡ଼େ ପଳେଇଲ କି? ଏ ବାବୁ, ଟିକେ ପଛକୁ ଆସ। ବେଡରୁମ୍ ଅଛି, ବେଡରୁମ୍ ଡୋର୍ ବନ୍ଦ ଅଛି, ଚପଲ ଥୁଆ ହେଇଛି। ତମେ କହିବ ମୁଁ ନଥିଲି କଲା କିଏ, ଚପଲ ଛାଡ଼ି ଗଲା କିଏ? କୁହ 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 କୁହ, ଦେଖିବା। ଏତେ ନେତା ଲୋକ, ଡାଇଲଗଟା କେମିତି କହୁଛ କୁହ।
ଭାଇ ଓ ଭଉଣୀ ମାନେ, ମଉସା ମାଉସୀ ମାନେ, ଅଜା ଆଈ ମାନେ, ମାମୁଁ ମାଇଁ ମାନେ, ଆପଣ ମାନେ।
ଆରେ ବାବୁ, ଡାଇଲଗଟା କହ।
କହୁଛି।
କଣ ତ ଫ୍ଲୁ ହେଇଛି କି? କୁନ୍ଥେଇ କୁନ୍ଥେଇ ଖାସି ଖାସି ଆସୁଛ।
କଣ କହିଥିଲ ଡାଇଲଗ?
ଡାଇଲଗ ହେଲା, ମୁଁ ନଥିଲି କଲା କିଏ, ଚପଲ ଛାଡ଼ି ଗଲା କିଏ, କୁହ।
ମୁଁ ନଥିଲି କଲା କିଏ? ଆଁ? ମୁଁ ନଥିଲି କଲା କିଏ? ଏଇଥିରେ ନିଶ୍ଚୟ ନିଶ୍ଚୟ ଗଭର୍ଣ୍ଣମେଣ୍ଟ, ଆମ ସରକାର ଲାଗିଛି। ସେ ସରକାର ହିଁ ଏସବୁ ମୁଁ ନଥିଲା ବେଳେ ସବୁ କରିଛି। ଏସବୁ ସରକାରଙ୍କ ଏଗେନଷ୍ଟରେ ଆମକୁ ଧାରଣା କରିବାକୁ ପଡିବ। ଆମେ ଧାରଣା କରିବାକୁ ବସିବା। ମୁଁ ଯାଉଛି, ଧାରଣା କରିବାକୁ ବସିଛି ଏବେ। ମୁଁ ଯାଉଛି।
ଏ ବାବୁ, ତମେ ଯାଅ, ଧାରଣା କର, ଚଳିବନି।
କୁଆଡେ ଗଲ? ଆଁ?
ଏ
ଆନା ଆନାଜି ଜି, ହାଜି ହାଜି, ହଁ, ଡେଟରେ ଧାରଣା କରୁଛନ୍ତି। ମୁଁ ଆସୁଛି ଆସୁଛି ଆସୁଛି, ମୁଁ ଆସୁଛି, ସାଙ୍ଗେ ସାଙ୍ଗେ ମୁଁ ଆସୁଛି।
ଭଲ ହେଲା, ଆଉ ବିଦା କରିବା ପୂର୍ବରୁ ନିଜେ ବିଦା ହେଇଗଲେ, ଭଲ ହେଲା।
ଠିକ କହିଲେ।
ଓ ସବୁ ତ ଦେଖିଦେଲେ ମଣିଷ, ଦିନ ଯାକଟା ଅଡିସନ କରି କରି ଥକିଗଲେ ପଛେ ଗୋଟେ ଆକ୍ଟର ମିଳିଲାନି, କଣ କରିବା? ଆଚ୍ଛା ଶୁଣିଲ, ଆମେ ତ ସବୁ କ୍ୟାଟାଗୋରୀ ଦେଖିଦେଲେ, ଗୋଟେ ନେଗେଟିଭ ରୋଲ ଦେଖିଲେ କେମିତି ହୁଅନ୍ତା?
ଓ, କି କଥାଟା କହିଲୁ।
ମାନେ କଣ କହୁଥିଲି କହିଲ, ଶାହରୁଖ ଖାନ, ମାନେ ଶାହରୁଖ ଖାନକୁ ଆଣିବାନି ମ। ଶାହରୁଖ ଖାନର movie Baazigar negative role, Darr negative role, super hit.
ଓ, Roll କରୁଥିଲା।
ଗୋଟେ ନେଗେଟିଭ କ୍ୟାରେକ୍ଟର ଆଣ, ତାକୁ ପଜିଟିଭ ରୋଲ କହିକି ଫିଲ୍ମ ସୁପର ହିଟ୍ କରିବା। ଆଣ।
ହଁ, ହଉ ଠିକ ଅଛି।
ରୀନା, ତମେ ୟାକୁ ଜାଣିଛ? ଇଏ ତମ ନା କେମିତି ଜାଣିଲେ?
ସାର୍, ଆଙ୍କୁ ଜାଣିନାହାନ୍ତି?
ଇଏ କିଏ?
ଇଏ ପରା ସେଇ ପ୍ରସିଦ୍ଧ ଖଳନାୟକ ଭିକୁ ସେଠ।
ଓ, ସେଇ ବାତେରା ବାଳୁଙ୍ଗାଟା।
ହଁ ସାର୍, ସାର୍, ମୁଁ ଆଙ୍କ ସାଙ୍ଗରେ ପାଷ୍ଟରେ କାମ ବି କରିଛି। Number 1 loose character.
Lose character ଏଠି କାହିଁ ଆଣିଲ? ଆମେ କଣ କରିବା ଏଠି?
ବେ ଡାଇରେକ୍ଟର, ସିଆଡ଼େ କଣ କଥା କହୁଛୁ ବେ?
ହଁ।
ଏଇଠି ଦେଖ, ଦେଖ, ଦେଖ ଏ ଶାଗୁଣାକୁ, ଦେଖ ଏ ଶାଗୁଣାକୁ କେମିତି ଡେଣା ମେଲେଇ ବସିଛି, ଖାଲି ଖୁମ୍ପିବା ଲାଗି, ଖାଲି ଖୁମ୍ପିବା ଲାଗି। ଆଉ ଏ ମୀନା, ଏ ମୀନାକୁ ଦିନେ ମୁଁ ଖୁମ୍ପିବାକୁ ବାହାରିଥିଲି, ମାରାଣୀ ସେ ଯୋଉ ଖୁମ୍ପାଟା ମାରିଲା ନା, ସେ ମୋର ମନର ଲେନ୍ସ ଭିତରେ ଗୋଟେ ଗାର ହେଇକି ରହିଗଲା ମୀନା।
ଏଠି କଣ ସେଇ କଥା କହୁଛ?
ମାରା, ଆରେ ମୀନା, ମଡର୍ନ ଗାର୍ଲ, କଲେଜରେ ପାଠ ପଢୁଛ, ସିନେମା ଦେଖୁଛ, କଣ କିଛି ବୁଝିପାରୁନ?
ଚୁପଚାପ ଜଲ୍ଦି ଆସ।
ନା, ବୁଝିପାରୁନି।
ଧେତ୍ ମୀନା, ତମେ ମୀନା ଆଜି ବହୁତ ଭଲ ଦେଖାଉଛ ମୀନା।
ହୁଁ।
I love you. ସତେ କି ସ୍ୱର୍ଗର ଗୋଟେ ଅପ୍ସରା, ଗୋଟେ ଏଞ୍ଜେଲ।
ଏଠି ସେଇ କଥା ଗୁଡାକ କହିବା କଣ ଜରୁରୀ?
ଧେତ୍ ମୀନା, କଣ ଭଲକୁ ଭଲ କହିବା କଣ ଭୁଲ?
କହୁଛି ନା ଲୁଜ୍ କ୍ୟାରେକ୍ଟର, ଆରମ୍ଭ କରିଦେଲେ।
ଏ କୁଆଡୁ ଆସିଲେ? ଆଙ୍କୁ କାହିଁକି ଆଣିଲ? ଏଇ ବାବୁ, ଲୁଜ୍ କ୍ୟାରେକ୍ଟର, ତମେ ଏଠି କୁଆଡେ ଆସିଲ?
କଣ କହୁଛୁ ବେ ଡାଇରେକ୍ଟର, କଣ କହୁଛୁ କହ, ଜଲ୍ଦି କହ, ମୋ ପାଖରେ ଟାଇମ୍ ନାହିଁ ରେ ଡାଇରେକ୍ଟର।
ଆସି ଯଦି ଅଡିସନଟା କରେଇଦବା କି?
ନିଶ୍ଚୟ କରିଦିଅନ୍ତୁ, ଦେଖିବା କେମିତି କଣ କରୁଛନ୍ତି।
ହଉ ବାବା, ତମେ ଲାଇଫରେ ଯାହା କଲ କଲ, ଆମର ସେଥିରେ କିଛି ଲେନା ଦେନା ନାହିଁ। ଆସିଛ ଯଦି ଅଡିସନଟା କରିବ।
କହ, ଜଲ୍ଦି କହ, ମୁଁ କରିବି।
ଆଉ ଅଡିସନ ଆମର ଇଏଟା ହେଲା ସିନ୍ଟା, ବେଡରୁମ୍ କବାଟ ବନ୍ଦ ଅଛି, ଡୋରଟା ବନ୍ଦ ଅଛି, ଚପଲ ଥୁଆ ହେଇଛି, ତମେ କହିବ ମୁଁ ନଥିଲି ଗଲା କିଏ, ଚପଲ ଛାଡ଼ି ଗଲା କିଏ, କୁହ।
ଆରେ ମୁଁ ନଥିଲି, ମୁଁ ନଥିଲି ଖୁମ୍ପିଲା କିଏ? ମୁଁ ନଥିଲି ଖୁମ୍ପିଲା କିଏ? ଆରେ ଠିକ ହେଲା ରେ ନାଇଁ ଡାଇରେକ୍ଟର?
ଆବେ ଖୁମ୍ପିଲା ନାହିଁ ବେ, ସବୁଥିରେ ଖାଲି ଖୁମ୍ପିବ, ଯୁଆଡେ ଦୁନିଆରେ ଯିବୁ ଖାଲି ଖୁମ୍ପିବ ନା କଣ?
ଆରେ ଡାଇରେକ୍ଟର କଣ କହୁଛୁ ରେ?
ଆରେ ବାବୁ, ଡାଇଲଗଟା କହ।
ଆରେ ଡାଇଲଗ ତ କହିଲି ଡାଇରେକ୍ଟର, ଆଉ କେତେ କହିବି ଡାଇରେକ୍ଟର, ଏଇଟା ଠିକ ଅଛି।
ଆରେ ତମେ ତ ଆସିଲା ବେଳୁ ଗଲା ପର୍ଯ୍ୟନ୍ତ ଖାଲି ଖୁମ୍ପିଲା ଖୁମ୍ପିଲା ଲଗେଇଛ, ଡାଇଲଗ କହିଲ କେତେବେଳେ?
ଏ କଣ କହୁଛୁ ଡାଇରେକ୍ଟର, ମୁଁ ରହିବି ନା ଯିବି?
ଆଉ ଥରେ ଡାଇଲଗଟା ଟ୍ରାଏ କରିବ କି?
ନାଇଁ, ମୁଁ ତ ସେଇ ଖୁମ୍ପିଲାଟା ପୁଣି ଆଉ ଥରେ କହିବି ତୁ
ତାହେଲେ ଆମର କାମ ହବନି, ୟାକୁ ବିଦା କରିକି ସେ ଲୁଜ୍ କ୍ୟାରେକ୍ଟର କଣ କରିବେ, ଆମେ ରଖିବାନି। ବାବା ତମେ ଯାଅ।
ମୁଁ କହୁଥିଲି ସେଇଆ।
ତୁ ବି ମତେ ଆଜି ଖୁମ୍ପାଟା ମାରିଦେଲୁ। ତୋର ଖୁମ୍ପାଟା ମୋର ମନର ଦର୍ପଣ ଭିତରେ ଗୋଟେ ଗାର ହେଇକି ରହିଗଲା ଡାଇରେକ୍ଟର।
ଆରେ ମୁଁ କେତେବେଳେ ଖୁମ୍ପିଲି? ଆମେ ଖୁମ୍ପା ଖୁମ୍ପି କରୁନା।
ଆବେ ଆସ ବେ ବାବା ବାବା, ତତେ ଶଳା ଦେଖିଦେବି ରେ ତତେ, ବୁଝିଲୁ? ଆସ ବେ।
ଆରେ ଯା, କୁଆଡୁ ଆକୁ ଆଣିଲେ?
ଚାଲ ଭିକୁ ସେଠ, ଯାଅ ଏଠୁ।
ସିକ୍ୟୁରିଟି ଡାକ, ଏ ସିକ୍ୟୁରିଟି, ଏ କୁଆଡେ ଲୋକ ପଶି ଆସିଲା ଧର ତାକୁ। ଆମ ସିକ୍ୟୁରିଟି ନାହାନ୍ତି କି?
ହେଇଗଲାଣି ସାର୍, ମନ ଇଚ୍ଛା ପଶି ଆସୁଛନ୍ତି।
ଆମ ସିକ୍ୟୁରିଟି ଗାର୍ଡ କୁଆଡେ ଗଲା? ତମେ ପଇସା ଫଇସା ଦେଇନ କି? ପଳେଇଛନ୍ତି କି?
ମୁଁ ଜାଣିନି ସାର୍, ଚେକ୍ କରିବାକୁ ପଡ଼ିବ।
ଇଏ କୁଆଡୁ ପଶି ଆସିଲା?
ସାର୍, ସମସ୍ତେ ମୋ ଲିଷ୍ଟରୁ ସରି ବି ଗଲାଣି, ମୁଁ ଜାଣିନି।
ତମ ଲିଷ୍ଟ ସରିଗଲା, ଆଉ କିଏ ନାହାନ୍ତି? କଣ କରିବା ତାହେଲେ? ଆମେ ତ ପୁରା ଦୁନିଆ ସାରା।
ବଞ୍ଚାଅ, ବଞ୍ଚାଅ, ମାରିଦେଲେ ଲୋ, ପିଟି ପିଟି ଟିଣ କରିଦେଲେ। ମାନ୍ୟବର ଭକ୍ତମାନେ,
ଇଏ
ତମେ କଣ ଗୋଟେ କଥା ଜାଣିଛ?
ଇଏ ସାରଥି ବାବା,
ତମେ
ଓ ସେ ଯୋଉ ବାତେରା ବାବା ଆଉ ଯୋଉ ଡୁପ୍ଲିକେଟ ବାବା, ଧନ୍ଦା ବାଲା ବାବା ଯୋଉ ଧରା ପଡିଲେ, ସେଇ ଇଏ କୁଆଡେ ପଶି ଆସିଲେ ଆଡେ?
କିଛି ଜାଣିନ,
କୋଉଠି ମାଡ଼ ଖାଇ ଆସିଥିବେ ଆଉ କଣ।
ତମେ କିଛି ଜାଣିନ କାରଣ ମୁଁ ତୁମକୁ କିଛି କହିନି। ବର୍ତ୍ତମାନ
ହଁ,
ମୁଁ ତୁମକୁ କିଛି କହିବା ପାଇଁ ଚାହୁଁଛି।
କୁହ ବାବା କୁହ। ହଁ
ପ୍ରଥମେ ପୁରୀକୁ ଯିବ, ସେଠି ଶ୍ରୀ ଜଗନ୍ନାଥଙ୍କୁ ପାଇବ।
ହଁ,
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତାପରେ କେନ୍ଦ୍ରାପଡ଼ା ଆସିବ, ସେଠି
ହଁ,
ବଳଦେବ ଜୀଉଙ୍କୁ ପାଇବ।
ଜୟ ବଳଭଦ୍ର।
ଜୟ ବଳଦେବ। ତାପରେ ବାବା, ତାପରେ ବାବା, ତାପରେ ବାବା ସାରଥୀଙ୍କୁ ପାଇ ଜୀବନ ଧନ୍ୟ ମନେ କରିବ।
ହେ ବାବା, ଜଗନ୍ନାଥ ବଳଭଦ୍ର ତ କହିଲେ, ସୁଭଦ୍ରା କୁଆଡେ ଉଡ଼ିଗଲେ? ତମେ କଣ ବାବାଙ୍କ ପଶି ଆସିଲ ମଝିରେ? ଆଁ ବାବା, ସୁଭଦ୍ରା କୁଆଡେ ଗଲେ?
ମାନ୍ୟବର,
ଆଚ୍ଛା, ମଝିରେ ମଝିରେ କଣ ପିଉଛନ୍ତି?
ସୁଭଦ୍ରା ପୁରୀରେ ଅଛନ୍ତି, ମୁଁ କେନ୍ଦ୍ରାପଡ଼ାର ବାବା।
ତାହେଲେ ଏଇ ଯୋଉ ସେଇ ବାବା, ଏଇ ଯୋଉ ଆମ ସେଇ ବାବା।
ହଁ, ସେଇ ବାବା।
ଏ ବାବା, ଏଇଟା କଣ ଆଣିଛ?
ମାନ୍ୟବର,
ନିଜକୁ ତ ଠାକୁର ବହୁତ ପସନ୍ଦ, ପୁଣି ଆମ ଉପରେ ବି
ଆଚ୍ଛା ବାବା, ଆଚ୍ଛା ଗୋଟେ କାମ କରିବା କି? ଇଏ ତ କଣ ଜବରଦସ୍ତି ପଶି ଆସିଲେଣି, ଟ୍ରାଏ ମାରିଦେବୁ ଏଇ ଅଡିସନଟା।
ଦେଖୁନାହାନ୍ତି, କାଳେ ହେଇଯିବ, କାଳେ ଏଇ ଡାଇଲଗଟା ହେଇଗଲା।
ଆଚ୍ଛା ବାବା, ଆମର ଏଇଟା ଗୋଟେ ଅଡିସନ ହଉଛି।
ଅଡିସନ କଥା ଛାଡ଼,
ଯେତେବେଳେ ପଶି ଆସିଲଣି,
ଅଡିସନ କଥା ଛାଡ଼,
ଆମେ ଗୋଟେ ହିରୋ ଖୋଜୁଛୁ, ଇଏ ଡାଇଲଗ ଫାଇଲଗ କହିବ କି?
ଡାଇଲଗ ଛାଡ଼, ତମେ ମତେ ଚିହ୍ନିଛ ମୁଁ କିଏ?
ହଁ, ମୁଁ ଚିହ୍ନିଛି ତମ କ୍ୟାରେକ୍ଟର ଗୁଡ଼ା, ଆମେ ଟୋଟାଲି ପଢିଛୁ ଏଠି, ଆଉ କହିବି କଣ? ଏ ବହି ଲେଖିଲେ ସରିଯିବ, ତମ କ୍ୟାରେକ୍ଟର ସରିବନି।
ହେଲେ ବି ମୁଁ ନିଜର ଇଣ୍ଟ୍ରୋଡକ୍ସନ ଦେଇ ଦଉଛି।
ହଁ, କୁହ କୁହ।
ମୁଁ ହେଲି
ହଁ, କୁହ ଆଗକୁ
ଗୋପାଳ,
କୁହ। ଆରେ
ଆଣ୍ଠୁଆ ଗୋପାଳ।
ଓ, ତମେ ସେ ଆଣ୍ଠୁଆ ଗୋପାଳ? ଏଠି କାହିଁ ଆଣ୍ଠେଇଲଣି? ସିନସିନାଟିରେ ଯଶୋଦା ନାହାନ୍ତି, କାହିଁ ଆଣ୍ଠେଇଛ?
ମାନ୍ୟବର,
ଉଠ।
ଖୋଜି ଜାଣିଲେ ଯଶୋଦା ସବୁଠି ମିଳିବେ।
ଆରେ ବାବା, ଯୁଆଡେ ଗଲେ ଖାଲି ଆଣ୍ଠେଇ ଗୋପାଳ। ଏଇ ଉଠ ଉଠ ହୋ। ଏଠି ଯଦି ଆଣ୍ଠେଇବ, ସେଠି ତ ଲୋକ ବାଡେଇ ବାଡେଇ ଟିଣ କଲେ, ସିନସିନାଟି ବାଡେଇ ବାଡେଇ ଆଲୁମିନିୟମ ବନେଇଦେବେ। ଉଠ ଉଠ।
ଉଠିବା ଆଗରୁ ମୁଁ ଗୋଟେ କଥା ପଚାରି ପାରିବି?
ହଁ, କୁହ।
ବାଳିକେ, ତମେ କିଏ?
ମୀନା।
ତମେ ମୀନା?
ହଁ।
ମୁଁ ନା ବଡ କବିନା।
ହଉ କମିନା, ଟିକେ ଇଆଡେ ଅନା। ଉଠ ବାବା ଉଠ, କାହିଁକି ଆଉ ଆଣ୍ଠେଇଲ? ଏଠି ଆଣ୍ଠେଇଲେ କିଛି ମିଳିବନି।
ମାନ୍ୟବର, ମିଳିବାର କଥା ସବୁଠି ମିଳିବ, ଖୋଜି ଜାଣିଲେ ବାବାଙ୍କୁ ପାଇବ।
ଆଚ୍ଛା ହଉ ବାବା, ଆସିଛ ଯଦି ତ ଅଡିସନଟା କରେଇଦେବା ତମକୁ, ତାପରେ ଡାଇଲଗ ଫାଇଲଗ କହିବି। ତା ଭିତରେ ଆମର ଟିକେ କଥାବାର୍ତ୍ତା ଥିଲା। ମୋ ବାବା, ତମେ ଏତେ କାଣ୍ଡ କରିକି ଆସ, ଆମକୁ ଟିକେ ଜ୍ଞାନ ଫାନ ଟିପ୍ସ ଫିପ୍ସ ଟିକେ ଦିଅ। ଆରେ ହୋ ହୋ, ଏଇଟା କଣ ସବୁ ପକଉଛ? ଆଚ୍ଛା ବାବା, ତମେ ସବୁ ଏତେ ସବୁ କାଣ୍ଡ କଲ କେମିତି? ମାନେ ଟିକେ ଜଣା, ମାନେ ଟିକେ ଆମକୁ ଟିକେ ଟିପ୍ସ ଦଉନ। ମାନେ ଏତେ ସବୁ ଇଏ ସେ ସବୁ ଏଇଟା ସବୁ ଏଇଟା ସବୁ କେମିତି କଲ ସବୁ?
ମାନ୍ୟବର, ସେଟା ବାବାଙ୍କର ଅପାର ମହିମା।
ବାବା ଫସିଯିବ। ମୁଁ କଣ ଶୁଣୁଥିଲି ସେ ଯୋଉ କେନ୍ଦ୍ରାପଡ଼ା ପାଖରେ ଗୋଟେ ଗୋଟେ ଗାଁରେ କଣ 10 10ଟା ଛୁଆ ସବୁ ଏକଲା ଭଳିଆ ଦେଖାଯାଉଛନ୍ତି, ସେ ସବୁ ତମର ଅବଦାନ ନୁହେଁ ତ?
ବାବା,
ଆଁ ବାବା, ଫସିଯିବ ମୁଁ କହୁଛି।
ବାବା,
ଆଜିକାଲି ଟେକ୍ନୋଲୋଜି ଯେତିକି ହେଲାଣି, ଡିଏନଏ ଫିଙ୍ଗର ପ୍ରିଣ୍ଟିଂ କରିକି ଜଣେଇଦେବେ ଗୋଟିଏ ବାପା ବୋଲି। ଫସିଯିବ ବାବା, ଏଗୁଡ଼ା ସବୁ କରନି, ବହୁତ ଖରାପ।
ବାବା, ସେଟା ବାବା ସାରଥୀଙ୍କର ପ୍ରସାଦ,
ଆଚ୍ଛା, ପ୍ରସାଦ। ହଉ ତାହେଲେ ବାବା, ଆସିଛ ଯଦି ଡାଇଲଗଟା କହିବ। ଆରେ ବାବା, ସେ ପାଉଡର ଫାଉଡରଟା କାହିଁ ପକଉଛ ଏତେ? ଏଟା କଣ ବାସିବ ବୋଲି ନା କଣ? ହେ ତେରିକା। ହଉ ବାବା ଶୁଣ, ହଉ ବାବା ଶୁଣ, ଆମର ସିନ୍ଟା କହିଦଉଛି, ବୁଝେଇ ଦଉଛି।
ବାବାଙ୍କର ପ୍ରସାଦ।
ଆମର ହେଲା ବେଡରୁମ୍।
ଆଚ୍ଛା, ମୁଁ କଣ ଅଡିସନ ମୋର ବି ନେବେ?
ବାବା ଆସିଛ ଯେତେବେଳେ ଅଡିସନଟା ଦେଇଦିଅ, କାହିଁକି ଆଉ ଖାଲିରେ ଯିବ? କଣ ପ୍ରିପାରେସନ କରିବ କି? ହଁ, ଚଷମାଟା ଭଲ ଦେଖାଯାଉଛି।
ମଡେଲ ବାବା ସାର୍, ମଡେଲ।
ହଁ, ଆଚ୍ଛା ଶୁଣ, ଆମ ଡାଇଲଗଟା ହେଲା, ମାନେ ସିନ୍ଟା କହିଦଉଛି। ଆମର ହେଲା ବେଡରୁମ୍ ଅଛି, ବେଡରୁମ୍ କବାଟ ବନ୍ଦ ଅଛି। ତମେ କହିବ, ବାବା ବେଡରୁମ୍ କଥା କହିଲା ବେଳକୁ କେତେ କୁଲୁ କୁଲୁ ହଉଛ ନାଇଁ? ହଁ, ଛାଡ଼। ବେଡ୍ ଏ ଯୋଉ କହିବ ଯେ ଚପଲଟା ଥୁଆ ହେଇଛି, ମୁଁ ନଥିଲି କଲା କିଏ, ଚପଲ ଛାଡ଼ି ଗଲା କିଏ, କୁହ।
ମାନ୍ୟବର, ଡାଇଲଗ।
ହଁ, କୁହ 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 କୁହ, ଆମେ ଶୁଣୁଛୁ। ବାବା, ଡାଇଲଗଟା ବାହାରୁନି, କଣ ଟିକେ ଲାଗିବ କି? ବାବା, ଟିକେ ଲାଗିବ ବୋଧେ ଲାଗୁଛି।
ମାନ୍ୟବର,
ବାବା, ପାଦୁକ ଟିକେ ଲାଗିବ?
ଏଇ ଜିନିଷ ବାଗ ଲାଗୁନି କିଛି।
ନା ନା, କେମିତି ଲାଗିବ? ତମେ ତ ଅରିଜିନାଲ ଦରକାର ନା, କୁହ।
ହେଲେ ଅରିଜିନାଲ ପାଇଁ ମତେ ପୁଣି ଜନ୍ମାଷ୍ଟମୀ ଯାକେ ଅପେକ୍ଷା କରିବାକୁ ପଡିବ ବାବା।
ଆଚ୍ଛା ଆଚ୍ଛା ବାବା, କଣ କରିବା ଆମେ ଦୁର୍ଭାଗ୍ୟବଶତଃ। ହଉ କୁହ, ଡାଇଲଗଟା କୁହ ତାହେଲେ, ସେଇଥିରେ କାମ ଚଳା, ଆଉ କଣ କରିବା?
ମାନ୍ୟବର, ଡାଇଲଗ
ହଁ, ଡାଇଲଗଟା କହିଥିଲି ପରା, ଆଉ ଥରେ କହିବି?
ଆଉଥରେ କହିଲେ। ହଁ।
ଆଉ କହିଦେବି, କଣ ଅଛି? ସିନ୍ଟା ତ ତମେ ଜାଣିଥିବ, ମୁଁ ଆଉ ସେ କଥା କହୁନି। ତମେ କହିବ, ମୁଁ ନଥିଲି କଲା କିଏ, ଚପଲ ଛାଡ଼ି ଗଲା କିଏ, କୁହ।
ଏ ନାଇଁ, ମୋର ସେଗୁଡ଼ା ଦରକାର ନାହିଁ, ତମେ ସେଗୁଡ଼ା ସମ୍ଭାଳ।
ମାନ୍ୟବର, ମୁଁ ନଥିଲି।
ହଁ ହଁ ହଁ, ଆଗକୁ କୁହ।
ମୁଁ ନଥିଲି।
ହଁ ହଁ।
ମୁଁ ନଥିଲି।
ହଁ।
କଲା କିଏ?
ହଁ, ଭେରି ଗୁଡ୍।
ଚପଲ ଛାଡି
ହଁ।
ଗଲା କିଏ?
ହେ।
ସାର୍, କହିଦେଲେ ଡାଇଲଗଟା ପୁରା ସକ୍ସେସଫୁଲ।
କହିଦେଲେ? ଆରେ, ଆମେ ଏତେ ଖୋଜୁଥିଲେ, ଦେଖିଲା ବେଳକୁ ଏଇ ତ ଏଇଠି ଅଛନ୍ତି।
ହଁ ତ।
ମିଳିଗଲା?
ହଁ।
ହିରୋ?
ମିଳିଗଲା।
ମିଳିଗଲା, ମିଳିଗଲା, ହିରୋ ମିଳିଗଲା, ମିଳିଗଲା, ହିରୋ ମିଳିଗଲା, ମିଳିଗଲା, ହିରୋ ମିଳିଗଲା।
Welcome, welcome.
ସେ ହିରୋ ତ ମିଳିଲା, ବର୍ତ୍ତମାନ ପୁଣି ହିରୋଇନ କୋଉଠୁ ଖୋଜିବା?
ହିରୋଇନ ପାଇଁ ନେକ୍ସଟ କୁମାର ପୂର୍ଣ୍ଣିମା ଯାଏ ୱେଟ୍ କରିବାକୁ ପଡିବ।
ମାନ୍ୟବର।
ପୁଣି ଗୋଟେ ଅଡିସନ କରିବାକୁ ପଡିବ ନେକ୍ସଟ ଇୟର।
ମାନ୍ୟବର।
ହଁ ହଁ, କୁହ।
ମୁଁ କିଛି ସଲାହ ଦେଇପାରିବି?
ହଁ ହଁ, କୁହ ବାବା, କୁହ।
ମିଳି ତ ଗଲେ ହିରୋ।
ଟିକେ ମତେ ଟାଇମ ଦିଅ।
ହଁ, ଆରେ ବାବା, ଯୋଉଠି ଗଲ ଖାଲି ଆଣ୍ଠେଇଲ ନା କଣ ବାବା?
ମାନ୍ୟବର, ନ ଆଣ୍ଠେଇଲେ କିଛି ମୁଣ୍ଡରେ ପଶୁନି।
ହଁ। ହଁ ହଁ, ଆଣ୍ଠା ଆଣ୍ଠା।
ଆଚ୍ଛା, ତମର ହିରୋଇନ ଦରକାର?
ହଁ।
ମାନ୍ୟବର, ଏଇ ମୀନାକୁ ହିରୋଇନ କଲେ କେମିତି ହୁଅନ୍ତା ମାନ୍ୟବର?
ହେ ଭଗବାନ!
ହେଲା ହୋ।
କହିବି।
ଓ ନୋ।
ଭେଣ୍ଡି କହିଲେ ନାଳ, ଘଷି କହିଲେ ଜାଳ, ଗ୍ରାଉଣ୍ଡ ଫ୍ଲୋର କହିଲେ ତଳ, ଆଉ କବି କହିଲେ ନାୟକ ନିର୍ମଳ ଲେଖିଲେ ପଦେ।
କଣ ଲେଖିଲେ?
ଏ ରୁହ।
Bravo, bravo. Good job.